ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାର ସିଧା ପ୍ରସାରଣକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛନ୍ତି ଏମିତି ଜଣେ ବ୍ୟକ୍ତିଙ୍କ ପାଖରେ, ଯେଉଁ ବ୍ୟକ୍ତି କି ଆସିଛନ୍ତି ତାମିଲନାଡ଼ୁରୁ। ଦୀର୍ଘ ୬ ଦିନ ସେ ସାଇକେଲରେ ଯାତ୍ରା କଲା ପରେ ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି ଏଇ ବାଳକାଟି ଝିଣ୍ଟି ଯେଉଁ ରାସ୍ତା, ସେଇ ରାସ୍ତାରେ ଆମେ ତାଙ୍କୁ ପାଇଥିଲୁ। ତେଣୁ ଚାଲନ୍ତୁ ଯିବା, ତାଙ୍କଠାରୁ ଆମେ ସବିଶେଷ ତଥ୍ୟ ନେବା, ସେ କେମିତି ଏତେ ବାଟରୁ ଯାତ୍ରା କଲେ, କେତେ ଜଣ ତାଙ୍କ ସହିତ ଥିଲେ, କ'ଣ ହେଇଥିଲା, ସବିଶେଷ ତଥ୍ୟ ନେବା। ଆସନ୍ତୁ ଯିବା, ତାକୁ ଆମେ ପଚାରିବା ଯେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ।
ମୋ ନାଁ ହେଉଛି ଆଜ୍ଞା ଆବିଦ ଅଲ୍ଲୀ ଖାନ୍। ଆମ ଘର ହେଉଛି ବାରହଳ ଆଉ ରାଜସ୍ୱ ପଞ୍ଚାୟତ, ଖୋର୍ଦ୍ଧା ଜିଲ୍ଲା। ଆଜ୍ଞା, ମୁଁ ହୋଟେଲରେ କାମ କରୁଥିଲି ଆଉ ହୋଟେଲରେ କାମ କରିବା ସିଲସିଲାରେ ମୁଁ ଯାଇଥିଲି ତାମିଲନାଡ଼ୁ। ତାମିଲନାଡ଼ୁରୁ ଦୀର୍ଘ 2 ବର୍ଷ ହେଲା ସେଠି କାମ କରୁଥିଲି। ଆଉ ସେଠି ଆମର ଯେଉଁ ଲକଡାଉନ୍ ହେଲା, ଲକଡାଉନରେ ଆମେ ସେଠି ଫସିଗଲୁ। ସେଠି ଆମକୁ ଖାଇବା ପିଇବା କିଛି ସୁବିଧା ହେଲା ନାହିଁ ଆଉ କେଉଁଠୁ ସାହାଯ୍ୟ ମିଳିଲା ନାହିଁ। ବହୁତ ଆମେ ଚେଷ୍ଟା କଲୁ। ଯଦି ଆମେ ଘରୁ ବାହାରିଲୁ, ପୁଲିସ ମାନେ ଗୋଡ଼େଇ ଗୋଡ଼େଇ ବହୁତ ମାଡ଼ ମାଇଲେ। ତାପରେ କଲେକ୍ଟର ପାଖକୁ ସେଠି ବି ଆମେ ପରମିସନ୍ ଯାଇଥିଲୁ। ସେଠିକି ଦରଖାସ୍ତ ନେଇକି କଲେକ୍ଟର ପାଖରେ ସେ ଆମକୁ ପଠେଇଲେ ଆମକୁ RI ଅଫିସକୁ। ସେମାନେ ବି ଶୁଣିଲେନି। ସେମାନେ ପଠେଇଲେ ପୁଲିସ ଭାଇମାନଙ୍କ ପାଖକୁ। ସେଠି ବି ଗଲୁ, ସେମାନେ ବି ଶୁଣିଲେନି। ଖାଇବା ପିଇବା ବହୁତ ଅସୁବିଧା ହେଲା। ଯଦି ଅସୁବିଧା ହେଲା, ଆମେ ଆଉ ସହିପାରିଲୁନୁ। ବାଧ୍ୟ ହୋଇକି ଆମେ ସାଇକେଲ ନେଇକି ସେଠୁ ବାହାରିଲୁ। ବର୍ତ୍ତମାନ ସେଠୁ ଆମେ 15-20 ଜଣ ଖଣ୍ଡେ ଆମେ ଆସିଲୁ। ମୁଁ ଥିଲି, ଆମ ପୁରୀ ଜିଲ୍ଲା ପିଲା ଥିଲେ, କେଉଁଝର ଡିଷ୍ଟ୍ରିକ୍ଟ ପିଲା ଥିଲେ, ସମସ୍ତେ ସେଠି ସାଙ୍ଗ ହେଇକିନା ସେଠୁ ସାଇକେଲ ନେଇକିନା ବାହାରିଲୁ, ଆସିଲୁ। ଅନ୍ୟମାନେ ଯେଉଁ କେଉଁଝର ପିଲାମାନେ ଥିଲେ, ସେ କେଉଁଝର ଗଲେ। ଆଉ ଗୋଟେ ପୁରୀ ଜିଲ୍ଲା ପିଲା, କାକଟପୁର ପିଲା ଆମର ଥିଲେ, ମୁସଲିମ ପିଲା, ସେମାନେ କାକଟପୁର ଗଲେ। ତାମିଲନାଡ଼ୁ ବର୍ଡ଼ର କ୍ରସ୍ କଲା ପରେ ସେଠିକାର ଲୋକଙ୍କର ପ୍ରତିକ୍ରିୟା ଆମ ପାଇଁ ବହୁତ ଭଲ ଥିଲା। ସେଠି ଖାଇବା ପିଇବା ବହୁତ ଭଲ କିନା ଯୋଗେଇଲେ। ଆଉ ଆମ ଓଡ଼ିଶାବାସୀଙ୍କର ସେଠି ଅବସ୍ଥା ବହୁତ ଖରାପ। ଲୋକ ସାଇକେଲରେ ନାହିଁ, ଖାଲି ଗୋଡ଼ରେ ଚାଲିକି ଆସୁଛନ୍ତି। ପୁରୁଷ ନାହିଁ, ଆମେ ନାରୀମାନେ ବି ଚାଲିକି ଆସୁଛନ୍ତି।
ଆପଣ ୟାକୁ ନେଇ କେତେ ଖୁସି ଅଛନ୍ତି, କ'ଣ କହିବେ ଆପଣ?
ଖୁସି ତ ଏତେ ଅଛି, ମୁଁ କିଛି କହିପାରିବିନି, କ'ଣ କହିବି ଆଉ। ଭଗବାନ ଦୟା ଏତିକି ଯେ ମୁଁ ଭଲ କିନା ପହଞ୍ଚିଗଲି। ଭାବିନଥିଲି କି ମୁଁ ଏମିତିଆ ପହଞ୍ଚିବି ବୋଲି। ସେ ଭଗବାନ କୃପା ହେଲା, ମୁଁ ଭଲ କିନା ଆମେ ସବୁ ଆସିକିନା ପହଞ୍ଚିଲୁ। ଆମ ସାଥିରେ ଯିଏ ଆସୁଥିଲେ, ଗୋଟିଏ ବୁଢ଼ା ଲୋକ ବି ଥିଲେ, ସେ କଳାହାଣ୍ଡିର। ସେ ତାମିଲନାଡ଼ୁରେ ଖରାରେ ତାଙ୍କର ମୃତ୍ୟୁ ସେଠି ହେଇଯାଇଛି। ଲୋକମାନଙ୍କ ପାଇଁ ମୁଁ ଏତିକି କହିବି, ସରକାର ଯାହା ନିୟମ କରୁଛନ୍ତି ତାକୁ ଯଦି ଫଲୋ କରିବା ଆମ ପାଇଁ ସେତିକି ଭଲ, ଯଦି ଫଲୋ ନ କରିବା ସେତିକି ଆମ ପାଇଁ ଖରାପ।